ଏ ବୋଲ୍ଡ ଷ୍ଟେପ୍ ନେଇଥାନ୍ତେ। ଯେତେବେଳେ ପାକିସ୍ତାନ ଭିତରେ ପଶି ତାର ଜବାବ 500 600 ଭଳିଆ ସୈନ୍ୟକୁ ହତ୍ୟା କରି ସାରନ୍ତାଣି। କଂଗ୍ରେସ ସରକାର ଥିଲେ, ଇନ୍ଦିରା ଗାନ୍ଧୀ ଦେଖେଇ ଦେଇଥିଲେ, ଶାସ୍ତ୍ରୀ ଦେଖେଇ ଦେଇଥିଲେ।
ତାହେଲେ ଇଏ କାହିଁ ପଛଘୁଞ୍ଚା ଦଉଛି?
ଇଏ କାପୁରୁଷ, ଅପାରଗ ପ୍ରାଇମ୍ ମିନିଷ୍ଟର, ଖାଲି ଭାଷଣ, ଖାଲି ଦାଢ଼ିରେ ହାତ ମାରି ଭାଷଣ, କଳାକାର ଜଣେ, ଫିଲ୍ମ ଷ୍ଟାର ଜଣେ
କିଏ ମୋଦୀ?
ନରେନ୍ଦ୍ର ମୋଦୀ, କେବଳ ଅଭିଭାଷଣ। ଏହାର ସମୟରେ ହତ୍ୟା ବଢ଼ିଛି, ଏହାର ସମୟରେ ଭାରତର ଅନ୍ୟ ଦେଶମାନେ ପ୍ରବେଶ କରିଛନ୍ତି। ଚାଇନା ପଶି ଆସିଛି, ପାକିସ୍ତାନ ପଶି ଆସିଛି, ବାଂଲାଦେଶ ପଶି ଆସିଛି। ଅପାରଗ ପ୍ରାଇମ୍ ମିନିଷ୍ଟର। ତା ନହେଲେ ପାକିସ୍ତାନ ଲୋକ ଆସି ଆମର ଭାରତର ଗର୍ବ କାଶ୍ମୀର ସେଇଠି ଗୁଳି କରି 24ଟା ଲୋକକୁ ମାରିଦେଇ ଯାଇଥାନ୍ତେ, ନିରୀହ ଭାଇ ଭଉଣୀମାନଙ୍କୁ। ଘୋର ଅନ୍ୟାୟ, ୟାର ଜବାବ କଂଗ୍ରେସ ଦେବ, ସମୟକୁ ଅପେକ୍ଷା କର।
ଏବଂ ସୁରାଇ ଯଦି ଯୁଦ୍ଧ ହଉଛି।